କେଉଁ ଆଧାରରେ ଏଥର ନିର୍ବାଚନ ଲଢ଼ିବେ, କାହିଁକି ତାଙ୍କୁ ଭୋଟ ଦେବେ, ଏ ପ୍ରସଙ୍ଗ ଏ ସମ୍ପର୍କରେ ଜାଣିବା। ସିଧାସଳଖ ଆମ ସହିତ ସୁବାଷ ବାବୁ ଅଛନ୍ତି। ସୁବାଷ ବାବୁ, ଆପଣଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବି ଯେ ଆଉ କିଛି ଦିନ ପରେ ସାଧାରଣ ଜନତା ତାଙ୍କର ମତଦାନ ମତ ସାବ୍ୟସ୍ତ କରିବେ। ଏ ସମୟରେ ଆପଣ ପ୍ରଚାର ଜୋରଦାର କରିଛନ୍ତି। ଆପଣଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ରହିଛି, କଂଗ୍ରେସ ଏବଂ ସିପିଆଇ ରହିଛି। ଏଇ ସବୁ ଦୁଇଟି ରାଜନୈତିକ ପ୍ରମୁଖ ରାଜନୈତିକ ଦଳକୁ ଆପଣ କେମିତି କାଉଣ୍ଟର କରିବେ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣଙ୍କ ପାଖରେ କ'ଣ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗ ଆଧାରରେ ଆପଣ ଏଇ ଦୁଇ ଦଳକୁ କାଉଣ୍ଟର କରିପାରିବେ?
ପ୍ରଥମେ ଓଡ଼ିଶାର ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ଆଶୀର୍ବାଦ କରିଛନ୍ତି, ଆସ୍ଥା ବିଶ୍ୱାସ ରଖିକି ମୋତେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ରୂପେ ମନୋନୀତ କରିଛନ୍ତି। ଏଠି ପ୍ରଥମ କଥା ହେଲା, ନବୀନ ପଟ୍ଟନାୟକଙ୍କର ଯେତେ ଜନହିତକର ଯୋଜନା, ସାମାଜିକ ସୁରକ୍ଷା ଯୋଜନା, ସମସ୍ତ ବିକାଶମୂଳକ ଯୋଜନା ଆଜି ପ୍ରତ୍ୟେକ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ସାମାଜିକ ସୁରକ୍ଷା ଯୋଜନା ଘରେ ଘରେ ପହଞ୍ଚିଛି। ନବୀନ ପଟ୍ଟନାୟକଙ୍କର ବିକାଶର ଧାରା ପ୍ରତି ଲୋକଙ୍କର ଗୋଟେ ଗଭୀର ଆସ୍ଥା ଓ ବିଶ୍ୱାସ ରହିଛି। ଆମେ ନିର୍ବାଚନ ମଣ୍ଡଳୀରେ ପ୍ରଚାର ସମୟରେ ଦେଖିଲୁ, ପ୍ରତ୍ୟେକ ପରିବାରର ଭୋଟର ସମସ୍ତେ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି। ଆମେ ବିଭିନ୍ନ ଶୈଳୀରେ ବିଭିନ୍ନ ଗ୍ରାମକୁ, ସହରାଞ୍ଚଳକୁ ଯାଇକି ଘର ଘର ବୁଲିକି ନବୀନ ବାବୁଙ୍କର 2 ଦଶନ୍ଧିର ଯେଉଁ ଉନ୍ନତିମୂଳକ ଯୋଜନା ହେଇଛି ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛୁ। ନବୀନ ପଟ୍ଟନାୟକଙ୍କର ନାମରେ, ବିଜୁ ଜନତା ଦଳ ନାମରେ ଆମେ ଶଙ୍ଖ ଚିହ୍ନରେ ଭୋଟ ଭିକ୍ଷା କରୁଛୁ। ଯେଉଁ ଜାଗାକୁ ବି ଯାଉଛୁ, ଆମକୁ ଲୋକମାନେ, ମହିଳା, ଯୁବକ, ଛାତ୍ର, କୃଷକ ସମସ୍ତେ ଆମକୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଉଭୟଙ୍କୁ ବିପୁଳ ଜନସମର୍ଥନ ମିଳୁଛି। ଏଠି ଯଦି ଆମେ ଦେଖିବା, ଛତ୍ରପୁର ଦିନେ ଲାଲଗଡ଼ ଥିଲା। ଏଠି ବହୁତ ଥର ସିପିଆଇର ପ୍ରାର୍ଥୀ ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ଛତ୍ରପୁରର ଯାହା ବିକାଶ କରିବା କଥା ଏହି ସିପିଆଇ ଦଳ ତରଫରୁ ଆଉ ବିକାଶ କରିନାହାନ୍ତି। ବର୍ତ୍ତମାନ ଲାଲଗଡ଼ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି, ସିପିଆଇର ସଂଗଠନ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଛି। ସେମାନଙ୍କର ପ୍ରାର୍ଥୀ ମଧ୍ୟ ସେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ନୁହନ୍ତି, ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ଜଣକୁ ଆଣିକି, ବାହାରୁ ଆଣିକି ତାଙ୍କୁ ସେମାନେ ପ୍ରାର୍ଥୀ କରିଛନ୍ତି। ତେଣୁ ଲୋକମାନେ ପ୍ରାର୍ଥୀତ୍ୱକୁ ମଧ୍ୟ ସେତେଟା ଗ୍ରହଣ କରୁନାହାନ୍ତି। ଆଉ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ରହିଛି, ସେଇଟା ସେତେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପରିବ୍ୟାପ୍ତ ନୁହେଁ। ଆମର ବିଜୁ ଜନତା ଦଳର ଏକ ଦୃଢ଼ ସଂଗଠନ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ରହିଛି। ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମର କର୍ମୀ ଅଛନ୍ତି, ଆମର ସଂଗଠନର ବ୍ୟାପକତା ରହିଛି। ଆମର ବହୁତ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, କାଉନସିଲର ସମସ୍ତେ ରହିଛନ୍ତି। ଆମର ସଂଗଠନରେ ବିଭିନ୍ନ ଯେଉଁ ନେତୃବୃନ୍ଦ ଅଛନ୍ତି, ସମସ୍ତେ ଆଜି ଐକ୍ୟବଦ୍ଧ ହେଇକି ବିଜୁ ଜନତା ଦଳ ପାଇଁ ବୋଲିକି ସବୁ କାମ କରୁଛନ୍ତି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ସହରାଞ୍ଚଳର ପ୍ରତ୍ୟେକ ୱାର୍ଡରେ ସମସ୍ତେ ଅଛନ୍ତି। ଆମେ ପ୍ରତ୍ୟେକ ୱାର୍ଡକୁ ନେଇକି ମଧ୍ୟ ବିଭିନ୍ନ କମିଟିମାନ ଗଠନ କରୁଛୁ। ସେ କମିଟିମାନେ ସ୍ଥାନୀୟ ପ୍ରସଙ୍ଗକୁ ନେଇକରି ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଶୈଳୀରେ ଆମେ ପ୍ରଚାର କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମେ ଆଶା ରଖିଛୁ, ଯେଭଳି ଭାବରେ ଆମ ପାଖକୁ ସବୁ ଜିନିଷ ଆମ ପାଇଁ ଅନୁକୂଳ ଅଛି, ଆମେ ଏକ ବୃହତ ବ୍ୟବଧାନରେ, ଅର୍ଥାତ୍ 35ରୁ 40 ହଜାର ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ।
ତ ଆପଣ ଆଶାବାଦୀ ଯେ ଆପଣଙ୍କୁ ଲୋକ ଗ୍ରହଣ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସଂଗଠନ ସ୍ଥିତି ଠିକ୍ ନାହିଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ 19 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ରହିଛି, ବିଜୁ ଜନତା ଦଳର ସରକାର ରହିଛି ରାଜ୍ୟରେ। ଏବେ ଆପଣଙ୍କ ପ୍ରସଙ୍ଗ କ'ଣ ରହିବ? କ'ଣ ପ୍ରତିଶ୍ରୁତି ଭୋଟରଙ୍କୁ ଦେବେ ଯୋଉ ଆଧାରରେ ଆପଣଙ୍କୁ ଭୋଟର ଭୋଟ ଦେବେ?
ଯେଉଁ 19 ବର୍ଷର ଶାସନ ଭିତରେ ଆମ ପାଇଁ କୌଣସି ଆଣ୍ଟି ଇନକମ୍ବେନ୍ସି ନାହିଁ, ଯେହେତୁ ନବୀନ ପଟ୍ଟନାୟକ ବିକାଶର ପ୍ରକ୍ରିୟା ସେ ଜାରି ରଖିଛନ୍ତି। ପ୍ରତ୍ୟେକ ସମୟରେ ନୂଆ ନୂଆ ଯୋଜନା ସେ କାର୍ଯ୍ୟକାରୀ କରୁଛନ୍ତି। ଯେମିତି ବର୍ତ୍ତମାନର ସଦ୍ୟତମ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା, ଆମର ବର୍ତ୍ତମାନ ଆମ ଏଲ୍ଇଡି ଯୋଜନା ହେଲା, ବର୍ତ୍ତମାନ ପିଠା ଯୋଜନା ମାଧ୍ୟମରେ ସବୁ ସ୍କିମ୍ର ଲୋକଙ୍କ ପାଖରେ ଆୱାରନେସ୍ କ୍ରିଏଟ୍, ସଚେତନତା କ୍ରିଏଟ୍ କରିବା ପାଇଁ ଯେଉଁ ଯୋଜନା ହେଲା, ବର୍ତ୍ତମାନର କାଳିଆ ଯୋଜନା ହେଲା। ସମୟର ଆବଶ୍ୟକତା ଅନୁଯାୟୀ ନବୀନ ପଟ୍ଟନାୟକ ଯିଏକି ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଗୋଟେ ଡାଇନାମିକ୍ ଲିଡରସିପ୍, ସିଏ ନିଡ୍ ବେସ୍ଡ ସ୍କିମ୍ ମାନ ସବୁ ପ୍ରବର୍ତ୍ତନ କରିଛନ୍ତି, ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚିଛି। ତେଣୁ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆମେ ନିର୍ବାଚନ ମଣ୍ଡଳୀରେ କି ସାରା ଗଞ୍ଜାମ ଜିଲ୍ଲାରେ ଆମେ କୋଉଠି ବି ଆମେ ଦେଖିବାକୁ ପାଉନୁ। ଲୋକ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ପଞ୍ଚମ ଥର ପାଇଁ ଯଦି ଆଉଥରେ ଆମେ ସୁଯୋଗ ଦେବା, ତାହେଲେ ଓଡ଼ିଶାର ବିକାଶ ଆହୁରି ଦ୍ରୁତ ଗତିରେ ଚାଲିବ। ତେଣୁ ସେମାନେ ସବୁ ଚାହୁଁଛନ୍ତି, କୌଣସି ପ୍ରକାରର କେହି ଚେଞ୍ଜ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ପୁଣି ଥରେ କେମିତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯୋଉ ବିକାଶ ଆମ ପାଖରେ ପହଞ୍ଚେଇଛନ୍ତି ସେ ବିକାଶ ପ୍ରକ୍ରିୟା ଜାରି ରହୁ। ତେଣୁ ତାକୁ ଯଦି ଆମେ ଅବଲୋକନ କରିବା, ତାହେଲେ ଆମେ ବହୁତ ଭୋଟ ପାଇବା ବିଜୁ ଜନତା ଦଳ ତରଫରୁ।
ସୁବାଷ ବାବୁ, ଆପଣ ଆଇଏଏସ୍ ନୁହନ୍ତି କି ଆଇପିଏସ୍ ନୁହନ୍ତି କି ପୂର୍ତ୍ତ ସଚିବ ନୁହନ୍ତି, ଆପଣ ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷରୁ ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। ସାଧାରଣ ଲୋକଙ୍କ ପଲ୍ସକୁ ମାପିଛନ୍ତି ଆପଣ। କଣ ଚାହୁଁଛନ୍ତି ସାଧାରଣ ଲୋକ? କଣ କାହିଁକି ସମସ୍ୟାର ସମାଧାନ ହେଇପାରୁନି? ଭାରତୀୟ ଜନତା ପାର୍ଟି ଶହ ଶହ ମୁଦ୍ଦା ସାମ୍ନାକୁ ଆଣୁଛି ଯେ 19 ବର୍ଷ ଧରି ବିଜୁ ଜନତା ଦଳ ସରକାର ରହିଛି, କିନ୍ତୁ ବିକାଶ ପହଞ୍ଚି ପାରିନି ଲୋକଙ୍କ ପାଖକୁ। ମୁଁ ବାସ୍ତବ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବାସ୍ତବରେ 19 ବର୍ଷ ଭିତରେ ଯେଉଁ ବିକାଶ ହବା କଥା ସେ ବିକାଶ ବର୍ତ୍ତମାନ ସୁଦ୍ଧା ହେଇପାରିଛି ନା ଆପଣଙ୍କୁ ଆଉ ଲମ୍ବା ସମୟ ଦରକାର ଲୋକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ?
ବର୍ତ୍ତମାନ ଏଇ ଯେଉଁ 19 ବର୍ଷର ଶାସନରେ ଆମେ ଦେଖିବା, ବହୁତ କିଛି ବିକାଶ ହେଇଛି। ଆମେ ଯଦି 80 ଦଶକର କଥା ଚିନ୍ତା କରିବା, ମହାବାତ୍ୟା ପରର ଅବସ୍ଥା, ଯେବେଠୁ ନବୀନ ପଟ୍ଟନାୟକ ଶାସନ ଭାର ଗ୍ରହଣ କଲେ, ଗୋଟେ ଆଖିଦୃଶିଆ ପରିବର୍ତ୍ତନ ହେଇଛି। ବିକାଶ ପ୍ରତ୍ୟେକ ଜାଗାରେ ପହଞ୍ଚିଛି। ଆପଣ ରାସ୍ତାଘାଟ ଦେଖନ୍ତୁ, ପାନୀୟ ଜଳ ଦେଖନ୍ତୁ, ପ୍ରାୟ 80ରୁ 90% ସମସ୍ୟାର ସମାଧାନ ହେଇଛି। କେବଳ ଯାହା କିଛି ଯେଉଁ ବାକି ରହିଛି, ଆଗାମୀ ଦିନମାନଙ୍କରେ ସେ ସମସ୍ୟା ମଧ୍ୟ ଆମେ ସମାଧାନ କରିବୁ। ତା ବ୍ୟତୀତ ଆମେ ଯଦି ଗୋଟେ ଦେଖିବା, ମୋର ଯଦି ବ୍ୟକ୍ତିଗତ ଜୀବନ କଥା କହିବି, ତାହେଲେ ମୁଁ ଗୋଟେ ସରପଞ୍ଚରୁ ମୋର ରାଜନୈତିକ କ୍ୟାରିୟର ଆରମ୍ଭ କରିଛି। ମୁଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରୁ ବିନା ପ୍ରତିଦ୍ୱନ୍ଦିତାରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲି 2007ରୁ 12 ମସିହା ପର୍ଯ୍ୟନ୍ତ। ତାପରେ ମୁଁ ଦଳୀୟ ସାଙ୍ଗଠନିକ ବିଭିନ୍ନ ଶ୍ରମିକ ସଂଗଠନ ସହିତ ଜଡ଼ିତ ଥିଲି, ଯୁବ ସଂଗଠନ ସହିତ ଜଡ଼ିତ ଥିଲି। ମୁଁ ବର୍ତ୍ତମାନ ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରୂପରେ ମୁଁ ଜିଲ୍ଲା ସାରା ବୁଲିକି କିଭଳି ଆମର ସଂଗଠନ ସୁଦୃଢ଼ ହୋଇପାରିବ, ଆମର ଜିଲ୍ଲା ସଭାପତି ମାନ୍ୟବର ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ପରାମର୍ଶରେ ମୁଁ ଜିଲ୍ଲା ସାରା ଏବଂ ଗଜପତି ଜିଲ୍ଲାକୁ ଯାଇକି ମଧ୍ୟ ବହୁତ କିଛି ମୁଁ କାମ କରିଛି। ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହିସାବରେ ମୋ ନିର୍ବାଚନ, ନିଜ ଜନ୍ମିତ ନିର୍ବାଚନ ମଣ୍ଡଳୀ ଛତ୍ରପୁର ନିର୍ବାଚନ ମଣ୍ଡଳୀର ମଧ୍ୟ କିଭଳି ବିକାଶ ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ମଧ୍ୟ ମୁଁ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରିୟାଂଶୁ ପ୍ରଧାନଙ୍କ ସହିତ ହାତ ମିଶେଇକିରି କାମ କରିଛି, ଲୋକଙ୍କ ପାଖକୁ ଯାଇଛି, ଜିଲ୍ଲା ସାରା ବୁଲିଛି, ବିକାଶ ସବୁ ଜାଗାରେ ପହଞ୍ଚେଇଛି। ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନା ହେଇଛି, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ସମସ୍ତଙ୍କର ସମନ୍ୱୟରେ, ପ୍ରଶାସନ, ନିର୍ବାଚିତ ପ୍ରତିନିଧି ସମସ୍ତଙ୍କର ସମନ୍ୱୟରେ କିଭଳି ଭାବରେ ସଠିକ ସମୟରେ, ନିର୍ଦ୍ଧାରିତ ସମୟରେ ଲୋକଙ୍କ ପାଖରେ ପହଞ୍ଚିବ, ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ହିତାଧିକାରୀ ଚିହ୍ନଟ ହେବେ, ତାର ସୁଫଳ ପାଇବେ, ସେ ପ୍ରତି ଏଇ 2 ବର୍ଷରେ ମୁଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି। ତେଣୁ ଜିଲ୍ଲାରେ ବହୁତ ବିକାଶ ହେଇଛି, ବହୁତ ଟଙ୍କା ଖର୍ଚ୍ଚ ହେଇଛି, ବହୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି। ଆଗାମୀ କିଛି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଛି। ଯେମିତି ହେଲା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ହାଟ ଥିଲା, ହୁମାର ଶୁଖୁଆ ହାଟ, ସେ ହାଟ ସେମିତି ଅବହେଳିତ ହେଇକି ପଡ଼ିକି ରହିଥିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତେ ମିଶିକି ଦୃଷ୍ଟି ଆକର୍ଷଣ କଲୁ, ଜିଲ୍ଲା ପରିଷଦ ବୈଠକରେ ଏ ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାକୁ ବ୍ୟୟ ବରାଦ ଅଲରେଡି କରିସାରିଛନ୍ତି, ତାର କାମ ଆରମ୍ଭ ହେଇଛି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସେ କାମ କେମିତି ସରିବ। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବହୁତ ମତ୍ସ୍ୟଜୀବୀ ଅଛନ୍ତି। ମୁଁ ମଧ୍ୟ ଗୋଟେ ମତ୍ସ୍ୟଜୀବୀ ପରିବାରର ପିଲା। ମାଛ ଧରା ବନ୍ଦର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଇଟା କିଭଳି ଭାବରେ କାର୍ଯ୍ୟକ୍ଷମ ହେବ। ତାପରେ ଗଞ୍ଜାମ ବ୍ଲକ ଯେଉଁ ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀର, ତାର ବହୁତ ଗାଁରେ ଜଳୀୟ ଉତ୍ସ ଲୁଣି ଅଛି। ଲୁଣି ରହିବା ଯୋଗୁଁ ଆମେ ଯେତେ RWSSର ପାଇପ୍ଡ ୱାଟର ପ୍ରୋଜେକ୍ଟ କରୁଛୁ, ସେ ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବସୁଧା ଯୋଜନାରେ 54ରୁ ଉର୍ଦ୍ଧ୍ୱ ଗାଁ, ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଗାଁକୁ ସାମିଲ କରିବାର କାର୍ଯ୍ୟକ୍ରମ ଅଛି। 250 କୋଟି ଟଙ୍କାର ଉର୍ଦ୍ଧ୍ୱ ବିନିମୟରେ ଋଷିକୁଲ୍ୟାରୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ପାଖାପାଖି 70 ଗାଁ ସେଇ ଉପକୃତ ସେମାନେ ହେବେ ଏ ବସୁଧା ଯୋଜନାରେ। ସେଇ କାମ ମଧ୍ୟ କିପରି ନିର୍ଦ୍ଧାରିତ ସମୟରେ ସରିବ, ତାର ବି କାମ ସବୁ ଆରମ୍ଭ ହୋଇଗଲାଣି। ନିର୍ବାଚନ ପରେ ଆମେ ତାର କାମ ବି ସମୀକ୍ଷା କରିବୁ ଏବଂ ତାକୁ କାର୍ଯ୍ୟକ୍ଷମ କରାଇବୁ। ତ ଏଭଳି ବହୁତ କିଛି ରହିଛି ଗମନାଗମନର, ଆଉ କୋଉଠି କିଛି ଯଦି ବାକି ରହିଯାଇଛି, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ହେଇଛି। ତାପରେ ଯଦି ଦେଖିବା, ଛତ୍ରପୁର ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଶିଳ୍ପର ଗୋଟେ ହବ୍ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚ୍ଛନ୍ନ ଉଦ୍ୟମ ଯୋଗୁଁ ଆଜି ସ୍ପେଶାଲ ଇକୋନୋମିକ ଜୋନ୍ ଟାଟାର ଇଣ୍ଡଷ୍ଟ୍ରିଆଲ ପାର୍କ ହେବାକୁ ଯାଉଛି। ସେଠି ଗୋଟେ ଆଙ୍କର ଇନଭେଷ୍ଟମେଣ୍ଟରେ ଗୋଟେ ଫେରୋକ୍ରୋମ ପ୍ଲାଣ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଗତ ମାସରେ ଗୋପାଳପୁର ବନ୍ଦରର ଦ୍ୱିତୀୟ ବର୍ଥକୁ ମଧ୍ୟ ସେ ଲୋକାର୍ପିତ କରିଛନ୍ତି। ଏଠି ଟିଟାନିୟମ ପାର୍କ ଅଛି, ଏଠି ଆଇଆରି ଅଛି, ଏଠି ଜୟଶ୍ରୀ କେମିକାଲକୁ ବର୍ତ୍ତମାନ ଗ୍ରାସିମ ଇଣ୍ଡଷ୍ଟ୍ରିଜ ଅଧିଗ୍ରହଣ କଲା ପରେ ସେଇଟା ସମ୍ପ୍ରସାରଣ ହେଇଛି, ସେଇଠି ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି। ତ ଏଠି ଗୋଟେ ଶାନ୍ତି ଏବଂ ଶିଳ୍ପ ପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ମଧ୍ୟ ଆମେ ଉଦ୍ୟମ କରିବୁ, ଯେଉଁଟାକି ଆଗାମୀ ଦିନରେ ଯୁବପିଢ଼ି ପାଇଁ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଲୋକ ଯଦି ଆପଣଙ୍କୁ ମତ ସାବ୍ୟସ୍ତ କରନ୍ତି ଆଉ ଲୋକ ଯଦି ଚାହାନ୍ତି, ଆଉ କିଛି ଦିନ ପରେ ଆପଣ ବିଧାନସଭାକୁ ଯିବେ, କିନ୍ତୁ ଆପଣଙ୍କ ଡିଆରଡିଏ ହଲ୍ ଆପଣ ଯୋଉଠି ବସୁଥିଲେ ସିଏ ବର୍ତ୍ତମାନ ବିଧାନସଭା ଭଳି ଚକଚକ ମାରୁଛି, କିନ୍ତୁ ଗାଁ ଗହଳି ଯଦି ଦେଖିବେ ଗଞ୍ଜାମ ଜିଲ୍ଲାର ଅନେକ ଲୋକ ଇନ୍ଦିରାବାସରୁ ବଞ୍ଚିତ ଅଛନ୍ତି, ଅନେକ ଲୋକ ଏବେ ବି ଭତ୍ତା ପାଉନାହାନ୍ତି, ଏଭଳି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ୟାରି ଭିତରେ ଆପଣ ଅନୁଭବ କରୁଛନ୍ତି କି ଯେ କେଉଁଠି ନା କେଉଁଠି ଯୋଉ ଗୁରୁ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ଥିଲା ସେ ଗୁରୁ ଦାୟିତ୍ୱ ଟିକେ ବଢିଯାଇଛି?
ନିଶ୍ଚିତ ଭାବରେ ମୁଁ ଆଗରୁ ସମ୍ପୂର୍ଣ୍ଣ ଜିଲ୍ଲା ପାଇଁ ମୁଁ କାର୍ଯ୍ୟକ୍ରମ କରୁଥିଲି। ଯେମିତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ରାଜ୍ୟ ସରକାରଙ୍କର ଆରମ୍ଭ ହେଲା, ସେତେବେଳେ ବହୁତ ଲୋକ ଆହୁରି ଯୋଗ୍ୟ ହିତାଧିକାରୀ ବଞ୍ଚିତ ଥିଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ସେ କିଛି ଅଧିକ ସଂଖ୍ୟକ କାର୍ଡ ଗଞ୍ଜାମ ଜିଲ୍ଲା ପାଇଁ ବୋଲିକି ଯୋଗାଇଥିଲେ, ଯାହାଫଳରେ ଅଧିକ ହିତାଧିକାରୀ ସେଇଥିରେ ସାମିଲ ହୋଇପାରିଥିଲେ। ବର୍ତ୍ତମାନ ଯେହେତୁ ମୁଁ ବର୍ତ୍ତମାନ ଛତ୍ରପୁର ତରଫରୁ ମୁଁ ପ୍ରତିନିଧିତ୍ୱ କରିବି, ଆଗାମୀ ଦିନରେ ଛତ୍ରପୁରର ସମସ୍ୟାକୁ ନେଇକରି ମୁଁ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରିବି ଏବଂ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଛତ୍ରପୁର କିଭଳିରେ ଆହୁରି ନୂଆ ନୂଆ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ଲୋକଙ୍କ ପାଖରେ ଅଧିକ ସୁଫଳ ପହଞ୍ଚିବ, ଅଧିକ ହିତାଧିକାରୀ କିଭଳି ଭାବରେ ବିଭିନ୍ନ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ସାମିଲ ହେବେ, ବିଭିନ୍ନ ସାମାଜିକ ସୁରକ୍ଷାର ଯୋଜନାରେ ସାମିଲ ହେବେ, ସେଥିପାଇଁ ମୁଁ ଅତ୍ୟନ୍ତ ପରିଶ୍ରମ ମୁଁ କରିବି ଏବଂ ଛତ୍ରପୁରକୁ ମୁଁ ଲକ୍ଷ୍ୟ ରଖିଛି ଆଗାମୀ କିଛି ବର୍ଷ ଭିତରେ ଗୋଟେ ଆଦର୍ଶ ଆଉ ବିକଶିତ ନିର୍ବାଚନ ମଣ୍ଡଳୀରେ ମୁଁ ପରିଣତ କରିବି।
ସୁବାଷ ବାବୁ, ଶୁଣିବାକୁ ମିଳୁଛି ରାଣୀମା ଆପଣଙ୍କ ଉପରେ ଖୁସ ନାହାନ୍ତି।
ନାଇଁ, ରାଣୀ ମାଙ୍କର ସେଇଟା ତ ସମ୍ପୂର୍ଣ୍ଣ ରୂପେ ଆପଣ ଠିକ୍ କଥା କହୁନାହାନ୍ତି। ରାଣୀ ମାଙ୍କର ଖଲିକୋଟ ମ୍ୟାଡ଼ାମ ଭି ସୁଜ୍ଞାନୀ ଦେବୀଙ୍କର ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ଦିନଠୁ ତାଙ୍କର ମୋ ପ୍ରତି ଏକ ସ୍ୱତନ୍ତ୍ର ଆଶୀର୍ବାଦ ରହିଛି। ଆପଣଙ୍କର ପ୍ରଶ୍ନ ହେଉଛି ସମ୍ପୂର୍ଣ୍ଣ ଅବାନ୍ତର। ରାଣୀ ମାଙ୍କର ସବୁବେଳେ ମୋ ପ୍ରତି ଆଶୀର୍ବାଦ ରହିଛି।
ସୁବାଷ ବାବୁ, ଆଜି ଲୋକସଭାର ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଭୃଗୁ ବକ୍ସିପାତ୍ର ଏକଦମ ସାଂଘାତିକ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣିଛନ୍ତି। ସେ କହୁଛନ୍ତି ଯେ ବାଲି ସ୍କାମରେ ଆପଣ ଜଡ଼ିତ ଅଛନ୍ତି। ତାର ବାସ୍ତବତା ଅଛି ନା କେବଳ ବିରୋଧୀଙ୍କ ଅଭିଯୋଗ ଆଳରେ କେବଳ ବିରୋଧ କରାଯାଉଛି?
ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। ମୁଁ କୌଣସି ବାଲି, କୌଣସି କିଏ କ'ଣ ବାଲି କ'ଣ କରୁଛନ୍ତି ସେ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ, ମୁଁ କିଛି ଜାଣିନି। ମୁଁ ଏକ ମଧ୍ୟବିତ୍ତ ଚାଷୀ ପରିବାରରୁ ଆସିଛି, ନିଷ୍ଠାପର ଭାବରେ ମୁଁ ମୋର ଦାୟିତ୍ୱ ସମ୍ପାଦନ କରିଛି। ସେମାନେ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଏକ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ମୁଁ କୌଣସି ବାଲି ମାଫିଆକୁ ମୁଁ ଜମା ଜାଣିନାହିଁ।
ଏବେ ଚର୍ଚ୍ଚା ହେଉଛି ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆପଣଙ୍କ ଉପରେ ଆଶୀର୍ବାଦ କରିଛନ୍ତି, ତାଙ୍କ ଲବିରେ ଆପଣ ଭାରତୀୟ ବିଜୁ ଜନତା ଦଳର ଟିକେଟ ପାଇଛନ୍ତି। ଆପଣ ଯୋଉ ଭରସା, ଯୋଉ ବିଶ୍ୱାସ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ରଖିକି ଟିକେଟ ଦେଇଛନ୍ତି, ଆପଣଙ୍କୁ ସେଇ ଭରସାକୁ ଅତୁଟ ରଖିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସିଏ ଯେଉଁ ଗଭୀର ଆସ୍ଥା ଓ ବିଶ୍ୱାସ ରଖିକିରି ମୋତେ ଛତ୍ରପୁର ପାଇଁ ମନୋନୀତ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ସିଏ ଯେଉଁ ବିଶ୍ୱାସରେ ମୋତେ ପ୍ରାର୍ଥୀ କରିଛନ୍ତି, ମୁଁ ସେ ବିଶ୍ୱାସକୁ ମୋ ସାରା ଜୀବନ ମୁଁ ଅତୁଟ ରଖିବି ଏବଂ ତାଙ୍କର ନିର୍ଦ୍ଦେଶରେ, ତାଙ୍କରି ଆଶୀର୍ବାଦରେ ମୁଁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଅହରହ ଉଦ୍ୟମ କରିକି ନିଷ୍ଠାପର ଭାବରେ ମୁଁ କାମ କରିବି।
ସୁବାଷ ବାବୁ, ଆପଣ ଜାଣିଛନ୍ତି, ଗଣମାଧ୍ୟମରେ ଦେଖୁଥିବେ ପ୍ରତିଦିନ ଆପଣଙ୍କ ମୁଖପାତ୍ରମାନେ ନିର୍ବାଚନ କମିଶନକୁ ଭେଟୁଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ନିର୍ବାଚନ କମିଶନକୁ ଭେଟୁଛନ୍ତି। ଭାରତୀୟ ଜନତା ପାର୍ଟି ଗୁଡ଼ାଏ ଅଭିଯୋଗ ବିଜୁ ଜନତା ଦଳ ବିରୁଦ୍ଧରେ ଆଣୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅନେକ ଅଭିଯୋଗ ଆଣୁଛି। କିନ୍ତୁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଆଉ କିଛି ଦିନ ପରେ ଭୋଟ ଗ୍ରହଣ ହେବ, ୟା ପୂର୍ବରୁ ଟଙ୍କାର କାରବାର ମଧ୍ୟ ବଢ଼ିବ। ଏଠି ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ଟଙ୍କା ବାଣ୍ଟିବାରେ ଏକ ନମ୍ବର ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି। ଏଭଳି ସମୟରେ ନିର୍ବାଚନ କମିଶନଙ୍କ ନଜର ରହିଛି ସମସ୍ତଙ୍କ ଉପରେ। ଆପଣଙ୍କୁ ଲାଗୁଛି କି ଯେ ସ୍ୱଚ୍ଛତାର ସହିତ ଏ ନିର୍ବାଚନ ହେବ?
ନାଇଁ, ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଆମେ ଯାହା ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ସେଥିରେ ପ୍ରାୟ ସବୁ ପ୍ରକାରର ନିର୍ବାଚନ କମିଶନଙ୍କ ତରଫରୁ ସମସ୍ତ ପ୍ରକାରର ସମୀକ୍ଷା, ଯାଞ୍ଚ ବ୍ୟବସ୍ଥା ସବୁ ରହିଛି।
ଆମେ ଆମର ନିର୍ବାଚନ ରାଜ୍ୟ ସ୍ତରରେ ତାଙ୍କର କ'ଣ କି ପ୍ରକାର ଚାଲିଛି ସେ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଭାବେ ଜାଣିପାରୁନାହିଁ। ବଟ୍ ମୁଁ ଯେହେତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୁଁ ନିର୍ବାଚନ ଲଢୁଛି ଏବଂ ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ବାଚନ କମିଶନଙ୍କ ବିଭିନ୍ନ ଗାଇଡଲାଇନ୍ ସମ୍ପର୍କରେ ଅବଗତ ଅଛି, ମୁଁ ସବୁବେଳେ ଚେଷ୍ଟିତ ଅଛି ଏବଂ ଆମର କର୍ମୀ, ଆମର ନେତୃବୃନ୍ଦଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଉଛି, ସମସ୍ତେ ନିର୍ବାଚନ ଆଚରଣ ସଂହିତା କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ନିର୍ବାଚନ କମିଶନଙ୍କ ପ୍ରତି ସ୍ୱତନ୍ତ୍ର ସମ୍ମାନ ଦିଅନ୍ତୁ। ମୁଁ ସବୁବେଳେ ଇଲେକ୍ସନ କମିଶନଙ୍କ ଗାଇଡଲାଇନ୍ ଅନୁସାରେ ମୋର ପ୍ରଚାର ହେଉ, ରାଲି ହେଉ, ଯେକୌଣସି ପ୍ରକାରର ଯେଉଁ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟ ଆଜ୍ ପର୍ ଇଲେକ୍ସନ ECI ଗାଇଡଲାଇନରେ ମୁଁ ଫଲୋ କରୁଛି। କୌଣସି ଜିନିଷ ବିନା ଅନୁମତିରେ ମୁଁ କରୁନାହିଁ। ଛୋଟ ରାଲିଟି ବା ଛୋଟ ସଭା ସମିତି ଯାହା କଲେ ହେଲେ ମଧ୍ୟ ମୁଁ ଆଗୁଆ ସେଥିପାଇଁ ମୁଁ ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ଅନୁମତି ଆଣିକିରି ସମସ୍ତ କାର୍ଯ୍ୟ କରୁଛି। ଆମ ଆଗରେ ବି ଯେତେ କର୍ମୀ ଅଛନ୍ତି ସମସ୍ତଙ୍କୁ ମୁଁ କଡ଼ାକଡ଼ି ଭାବରେ କହିଛି, ସମସ୍ତେ ସେଇ ନିର୍ବାଚନ ଆଚରଣ ବିଧି ପାଳନ କରୁଛନ୍ତି। ମୁଁ ମଧ୍ୟ ଗଣତନ୍ତ୍ରରେ ବିଶ୍ୱାସ କରେ, ମୋର ଆଇନ କାନୁନ ପ୍ରତି ଏକ ସ୍ୱତନ୍ତ୍ର ସମ୍ମାନ ବୋଧ ରହିଛି, ମୁଁ ଆଇନ କାନୁନକୁ ମାନିକି ମୁଁ ଚଳୁଛି।
ସୁବାଷ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ଲୋକ ଆପଣଙ୍କୁ ବିଧାନସଭାକୁ ପଠାନ୍ତି, ସେଠି ଆପଣଙ୍କର ମୋର ସାକ୍ଷାତ ପୁଣି ଥରେ ହେବ। ମୁଁ ଆପଣଙ୍କୁ ସେତେବେଳେ ମଧ୍ୟ ଏଇ ପ୍ରଶ୍ନ ପଚାରିବି ଯେ ଲୋକଙ୍କ ପାଇଁ ଏବେ କ'ଣ କରିବେ ଆପଣ? କିନ୍ତୁ ମୋର ପ୍ରଶ୍ନ ଏବେ ହେଉଛି ଯେ ଆପଣ କୋଉଠି ନା କୋଉଠି ଚିନ୍ତା କରିଥିବେ, ଯଦି ଲୋକ ଆପଣଙ୍କୁ ବିଧାନସଭା ପଠାନ୍ତି ତାହେଲେ ପ୍ରଥମ ଗୋଟିଏ ସମସ୍ୟା ପ୍ରଥମେ ଆପଣ ପୂରଣ କରିବେ, ସେ ସମସ୍ୟାଟି କ'ଣ? ଏବେ ଆପଣ ପ୍ରତିଶ୍ରୁତି ଦେବାକୁ ଚାହିଁବେ କି?
ମୁଁ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରତିଶ୍ରୁତି ନଦେଲେ ମଧ୍ୟ ଗୋଟିଏ ପ୍ରତିଶ୍ରୁତି ମୁଁ ଲକ୍ଷ୍ୟ ରଖିଛି। ଯେହେତୁ ଆମର ବର୍ତ୍ତମାନ ରାସ୍ତାଘାଟ ସବୁ କ୍ଷେତ୍ରରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଠିକ୍ ଅଛି, ପାନୀୟ ଜଳ ପାଇଁ ବୋଲିକି କେତେଟା ଗ୍ରାମରେ ଯେଉଁ ଆବଶ୍ୟକତା ରହିଛି ପାଇପ୍ଡ ୱାଟର ପାଇଁ, ମୁଁ ଏବେ ନିର୍ବାଚନ ପ୍ରଚାର ବେଳେ ବି ମୁଁ ମୋର ଦୃଷ୍ଟିକି ଲୋକ ଆଣିଛନ୍ତି। ମୋର ପ୍ରଥମ ଉଦ୍ୟମ ରହିବ ସେଇ ଗାଁ ଗୁଡ଼ିକୁ ସ୍ୱଚ୍ଛ ପାଇପ୍ ପାନୀୟ ଜଳ ଯୋଗାଇ ଦେବା। ତା ବ୍ୟତୀତ ଏହି ନିର୍ବାଚନ ମଣ୍ଡଳୀକୁ ଏକ ଶିଳ୍ପ ହବ୍ରେ ପ୍ରତିଷ୍ଠା କରିବା ପାଇଁ ମୋର ଗୋଟେ ଲକ୍ଷ୍ୟ ଅଛି ଏବଂ ଆମର ଯେଉଁ ଦୁଇ ତିନୋଟି ପର୍ଯ୍ୟଟନ ସ୍ଥଳୀ ରହିଛି, ଐତିହାସିକ ପୋତାଗଡ଼, ଯେଉଁ ତାମ୍ପରା ହ୍ରଦ, ଆଉ ଆମର ଯେଉଁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଯେଉଁ ଚିଲିକା ଲାଗିଛି, ଆମର ତାରାତାରିଣୀଙ୍କର ପୀଠ ରହିଛି, ଏଇ ଚାରି ପାଞ୍ଚଟି ଜାଗାକୁ ପର୍ଯ୍ୟଟନ ସ୍ଥଳୀ ଯେଉଁ ରହିଛି ତାକୁ କିଭଳି ଭାବରେ ଭଲ ବିକାଶ କରିକି ତାର ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଡେଭଲପ୍ କରିକି ତାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ମଧ୍ୟ ମୁଁ ଲକ୍ଷ୍ୟ ରଖିଛି। ଅଧିକ ନିଯୁକ୍ତି ସୁଯୋଗର ସୃଷ୍ଟି ରଖିଛି, ଲକ୍ଷ୍ୟ ରଖିଛି। ତା ବ୍ୟତୀତ ଆମର ଯେଉଁ ଗଞ୍ଜାମ ବ୍ଲକରେ, ଛତ୍ରପୁର ବ୍ଲକର କିଛି ଜାଗାରେ ଯେଉଁ ଲୋକମାନେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି ତାଙ୍କୁ କିଭଳି ଭାବରେ ଜଳସେଚନ ସୁବିଧା କରାଯାଇପାରିବ, ବର୍ତ୍ତମାନ କିଛି ଜାଗାରେ ଜଳସେଚନର ସୁବିଧା ରହିଛି, ଆହୁରି ତାକୁ ବଢ଼ାଇବା ପାଇଁ ମଧ୍ୟ ମୁଁ ଉଦ୍ୟମ କରିବି। କୃଷି ଏବଂ କୃଷକଙ୍କର ଉନ୍ନତି ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ଲକ୍ଷ୍ୟ ରହିଛି, ସେଇ ସମସ୍ତ ଯେହେତୁ କୃଷି ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ହେଇଛି, ସେଇ କୃଷିଭିତ୍ତିକ ସମସ୍ତ ଯୋଜନା ଆମ ନିର୍ବାଚନ ମଣ୍ଡଳୀରେ କିଭଳି ସ୍ୱତନ୍ତ୍ର ଭାବରେ ରୂପାୟନ ହୋଇପାରିବ, ସଫଳ ଭାବରେ ରୂପାୟନ ହୋଇପାରିବ, ସେଥିପ୍ରତି ମୁଁ ସ୍ୱତନ୍ତ୍ର ଦୃଷ୍ଟି ଦେବି।
ଶେଷ ପ୍ରଶ୍ନ ଗୋଟେ ଚୁମ୍ବକରେ ଜାଣିବାକୁ ଚାହିଁବି, ବିଧାନସଭାକୁ ଅନେକ ବିଧାୟକମାନେ ଯାଆନ୍ତି କିନ୍ତୁ ପ୍ରଶ୍ନ ଉଠାନ୍ତିନି ବିଧାନସଭାରେ, ଆପଣ ସେ ଭୁଲ ତ କରିବେନି କମ ସେ କମ?
ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲି, ଯେତେବେଳେ ସଭା ପରିଚାଳନା କରୁଥିଲି ମୁଁ ସେତେବେଳେ ପ୍ରଶ୍ନ କରିକିରି ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲା ସ୍ତରରେ ଅନ୍ୟମାନଙ୍କର ପ୍ରଶ୍ନ କରିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ଭଳି ମୁଁ ମଧ୍ୟ ଗୋଟେ ସାଧାରଣ ସଭ୍ୟ ଭଳି ପ୍ରଶ୍ନ କରିକି ସେ ସମସ୍ୟାକୁ ଉତ୍ଥାପିତ କରିକି କିଭଳି ଭାବରେ ତାର ଆଶୁ ସମାଧାନ ପାଇଁ ବୋଲିକି ଚେଷ୍ଟା କରିବେ। ମୁଁ ବିଧାନସଭାରେ କେବେ ଚୁପ୍ ହେଇକି ବସିବି ନାହିଁ। ମୋ ନିର୍ବାଚନ ମଣ୍ଡଳୀର ଯେତେ ପ୍ରସଙ୍ଗ ରହିଛି ତାକୁ ପର୍ଯ୍ୟାୟକ୍ରମେ ମୁଁ ଗୃହରେ ଦୃଷ୍ଟି ଆକର୍ଷଣ କରି ସେଟାର ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ବିଧାନସଭାରେ ଚୁପ୍ ହେଇକି ବସିବାର ପ୍ରଶ୍ନ ନାହିଁ।
ବହୁତ ବହୁତ ଧନ୍ୟବାଦ ସୁବାଷ ଚନ୍ଦ୍ର ବେହେରା, ଛତ୍ରପୁରର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ବର୍ତ୍ତମାନ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ତାଙ୍କର ଅନେକ ସ୍ୱପ୍ନ ଅଛି, ଅନେକ ପ୍ରତିଶ୍ରୁତି ମଧ୍ୟ ଅଛି, ଅନେକ ପ୍ରସଙ୍ଗ ମଧ୍ୟ ଅଛି, ଯେଉଁ ଆଧାରରେ ସେ ଯଦି ବିଧାନସଭାକୁ ଯାଆନ୍ତି, ଯଦି ଲୋକ ତାଙ୍କୁ ବିଧାନସଭାକୁ ପଠାନ୍ତି, ତାହେଲେ ଅନେକ ସମସ୍ୟାର ସେ ସମାଧାନ କରିବେ। ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ ସେ ପ୍ରତିଶ୍ରୁତି ପୂରଣ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ବିଧାନସଭାକୁ ଗଲା ପରେ ଅନେକ ବିଧାୟକ କୌଣସି ପ୍ରଶ୍ନ ଉଠାନ୍ତିନି, କିନ୍ତୁ ସୁବାଷ ବାବୁ ଏକଦମ ସିଧାସଳଖ ଭାବେ କହିଲେ ଯେ ବିଧାନସଭାରେ ସ୍ଥାନୀୟ ଅଞ୍ଚଳର କୌଣସି ସମସ୍ୟାକୁ ବାଦ ଦିଆଯିବନି, ସବୁ କଥା ଗୃହରେ ଉଠାଯିବ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.